ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଆଦର୍ଶ ଆଚରଣ ବିଧି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସମେତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦର୍ଶ ଆଚରଣ ବିଧି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଶିକ୍ଷକ ଛାତ୍ରଛାତ୍ରୀ ସମ୍ପର୍କରେ ପରିବର୍ତ୍ତିତ ରୂପରେଖ ଏବଂ ସାମାଜିକ ପରିବେଶକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ପରିସରରେ ଏକ ଅନୁକୂଳ ଶିକ୍ଷାଦାନ ପରିବେଶ ସୃଷ୍ଟି ପାଇଁ ଏଭଳି ଆଚରଣ ବିଧି ଲାଗୁ କରାଯାଇଛି। ଏହି ଆଚରଣ ବିଧିକୁ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ପ୍ରଶାସନିକ କର୍ମଚାରୀ ମାନିବା ଉପରେ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାନୁଷ୍ଠାନର ପୁସ୍ତିକା, ନାମଲେଖା କିଟ୍, ଛାତ୍ରଛାତ୍ରୀ ହ୍ୟାଣ୍ଡବୁକ୍ ଏବଂ ଅଫିସିଆଲ ୱେବସାଇଟ୍ରେ ଏହାକୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏହି ଆଦର୍ଶ ଆଚରଣ ବିଧିର କେତେକ ପ୍ରମୁଖ ବିନ୍ଦୁଗୁଡ଼ିକ ରହିଛି, ସେ ବିନ୍ଦୁଗୁଡ଼ିକ ମୁଁ ଆପଣଙ୍କୁ ଜଣାଇବୁ କେମିତି ଉଚ୍ଚଶିକ୍ଷା ଅନୁଷ୍ଠାନ ପାଇଁ ଆଚରଣ ବିଧି ଜାରି ହୋଇଛି। ତେବେ ବିନା ଅନୁମତିରେ ଶିକ୍ଷାନୁଷ୍ଠାନ ପରିସରରେ ଆନ୍ଦୋଳନ, ହରତାଳ, ସଭା ସମିତି ନିଷେଧ। ଏଥିପାଇଁ ଅନୁମତି ନେବାକୁ ପଡ଼ିବ ଏବଂ ଶିକ୍ଷାନୁଷ୍ଠାନର ସମ୍ପତ୍ତି ନଷ୍ଟ ଯଦି ଆପଣ କରୁଛନ୍ତି, ତାହେଲେ ଛାତ୍ରଛାତ୍ରୀଙ୍କ ଠାରୁ କ୍ଷତିପୂରଣ ଆଦାୟ କରାଯିବ, ଏକଥା ବି କୁହାଯାଇଛି। କ୍ଷତିପୂରଣ ନଦେଲେ ଶିକ୍ଷାନୁଷ୍ଠାନରୁ ସାମୟିକ କିମ୍ବା ସ୍ଥାୟୀ ଭାବରେ ବହିଷ୍କାର କରାଯିବ। ଅଶ୍ଳୀଳ ଇଙ୍ଗିତ କିମ୍ବା ଯୌନ ଉତ୍ପୀଡ଼ନ ସମ୍ପର୍କିତ କୌଣସି ଆଚରଣକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏଭଳି ଘଟଣା ସମ୍ପର୍କରେ ତୁରନ୍ତ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଅବଗତ କରାଯିବ। ତେବେ କମିଟି ଦ୍ୱାରା ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ସମ୍ପର୍କରେ ଗ୍ରହଣ କରାଯିବ। ପ୍ରତ୍ୟେକ ଶିକ୍ଷାବର୍ଷର ଆରମ୍ଭରେ ଛାତ୍ରଛାତ୍ରୀ ପରିଚୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେବେ ଆଚରଣ, ଶିଷ୍ଟାଚାର, କରଣୀୟ ଏବଂ ବର୍ଜନୀୟ କାର୍ଯ୍ୟ ସମ୍ପର୍କରେ ମଧ୍ୟ ସଚେତନ କରାଯିବ, ଯାହା କ'ଣ କରିବେ, କ'ଣ ନ କରିବେ। ଗୋଷ୍ଠୀବାଦ, ଧମକ ଦେବା ଏବଂ ରାଗିଂ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ତେବେ କୌଣସି ଅଣଛାତ୍ର ବା ଆତ୍ମୀୟଙ୍କ ବ୍ୟତୀତ କ୍ୟାମ୍ପସ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ, ଏକଥା ମଧ୍ୟ କୁହାଯାଇଛି। ଛାତ୍ରାବାସ ଅଧୀକ୍ଷକ କିମ୍ବା କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ପ୍ରବେଶ କରିପାରିବେ ନାହିଁ। ଅଧ୍ୟାପକ, ଅଧ୍ୟାପିକା ନିଜ ପଦବୀର ଦୁରୁପଯୋଗ କରି ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ନିଷିଦ୍ଧ ମଧ୍ୟ ରହିଛି। ତେବେ ଧମକ ଦେବା କିମ୍ବା ଯୌନ ଉତ୍ପୀଡ଼ନ ଭଳି ଅସାମାଜିକ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ। ଛାତ୍ରଛାତ୍ରୀମାନଙ୍କଠାରୁ କୌଣସି ପ୍ରକାରର ଅନୁଚିତ ସୁବିଧା ଆଶା କରିବା ମଧ୍ୟ ଏକ ଗମ୍ଭୀର ଅପରାଧ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଇଣ୍ଟରନାଲ କିମ୍ବା ପ୍ରାକ୍ଟିକାଲ ପରୀକ୍ଷାକୁ ଅସ୍ତ୍ର କରି ଛାତ୍ରଛାତ୍ରୀଙ୍କୁ ଭୟଭୀତ କରାଯାଇପାରିବ ନାହିଁ ଏବଂ ଶିକ୍ଷାନୁଷ୍ଠାନ ପରିସର ମଧ୍ୟରେ ସଂଗଠିତ ସମସ୍ତ କାର୍ଯ୍ୟକଳାପ ପାଇଁ ଅଧ୍ୟକ୍ଷ ଉତ୍ତରଦାୟୀ ରହିବେ, ଯାହା ହେଉଛି ଶିକ୍ଷାନୁଷ୍ଠାନ ଭିତରେ। ଯୌନ ଉତ୍ପୀଡ଼ନ ମାମଲାରେ ଆଇସି ମାର୍ଗଦର୍ଶିକା ଅର୍ଥାତ୍ ଇଣ୍ଟରନାଲ କମିଟିର ମାର୍ଗଦର୍ଶିକା ଏବଂ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶାବଳୀକୁ ଅକ୍ଷରେ ଅକ୍ଷରେ ପାଳନ କରିବା ବାଧ୍ୟତାମୂଳକ। ଛାତ୍ରାବାସରେ ଅଣଛାତ୍ରମାନଙ୍କର ରହଣି ରୋକିବା ପାଇଁ ନିୟମିତ ରାତ୍ରିକାଳୀନ ସରପ୍ରାଇଜ୍ ଭିଜିଟ୍ ବା ଯାଞ୍ଚ କରାଯିବ। ନିୟମ ଉଲ୍ଲଂଘନ କଲେ ପ୍ରଥମ ଏବଂ ଦ୍ୱିତୀୟ ଥର ଦଣ୍ଡବିଧାନ କରାଯିବ ଆଉ ତୃତୀୟ ଥର ଅଣଛାତ୍ରଙ୍କୁ ପ୍ରଶ୍ରୟ ଦେଉଥିବା ଛାତ୍ରଛାତ୍ରୀଙ୍କୁ 6 ମାସ ନିଲମ୍ବିତ କରାଯିବ। ଇଏ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଆଚରଣ ବିଧି ଜାରି କରାଯାଇଛି ଏବଂ ଏ ଆଦର୍ଶ ଆଚରଣ ବିଧି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଏଥିରେ ସମସ୍ତ ବିଷୟବସ୍ତୁ ରହିଛି, ଯେଉଁଥିରେ ଅଣଛାତ୍ରଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନର କ୍ୟାମ୍ପସ ଭିତରେ କ'ଣ କରିବା ଉଚିତ, ନ କରିବା ଉଚିତ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ପାଇଁ ଜାରି ହୋଇଛି ମାର୍ଗଦର୍ଶିକା।